ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଜୟପୁରରେ ହିନ୍ଦୁ ସମାଜଦ୍ବାରା ଅନୁଷ୍ଠିତ ହେଲା ଓ୍ବାକବୋର୍ଡ ବିରୋଧରେ ହିନ୍ଦୁ ଧର୍ମସଭା। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଲଳିତ ଅଗ୍ରୱାଲ। ନିରଞ୍ଜନ ପାଣିଗ୍ରାହୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଧର୍ମସଭାରେ କ୍ରାନ୍ତି ବାବା, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଶ୍ୱାମିତ୍ର ନନ୍ଦଗିରି, ବାବୁଭାଇ ବଜରଙ୍ଗୀ, ରଜନୀକାନ୍ତ ନାୟକ ଏବଂ ଅନ୍ୟମାନେ ଓ୍ବାକବୋର୍ଡ ବିରୋଧରେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ମିଡିଆ ସଂଯୋଜକ ଉମାକାନ୍ତ ବିଷୋୟୀ, ମନୋଜ ମହାକୁଡ଼, ନିଖିଳ ସାହୁ, ଶ୍ରୀରାମ ମୁଦୁଲି, ବରୁଣ ଜୈନ, ଲୋକନାଥ ପାଣିଗ୍ରାହୀ, ଅରୁଣ ବେହେରା, ଅଭି ନାୟକ, ସତ୍ୟ ପାଢ଼ୀ, ରାକେଶ ପାତ୍ର, ଶାନ୍ତନୁ ପଣ୍ଡା ଏବଂ ଜୟପୁର ହିନ୍ଦୁ ସମାଜ, ହିନ୍ଦୁ ମହାସଂଘ, ବିଶ୍ୱ ହିନ୍ଦୁ ପରିଷଦ ତଥା ଅନ୍ୟାନ୍ୟ ସଂଗଠନର ପ୍ରମୁଖ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ମୁଁ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ରାୟଗଡ଼ା ଋଷିକ୍ଷେତ୍ରରୁ ଆଜି ଜୟପୁର ଆସିବାର କାରଣ ହେଉଛି, ଆମେ ଯେଉଁ ସନାତନ ବୋର୍ଡ ଗଠନ କରିବା ପାଇଁ ଚାହୁଁଛୁ, ତାହା କରିକି ଦେଖେଇବୁ। ସେଥିପାଇଁ ବୋଲି ଆମେ ଏକାଠି ହେଇଛୁ ଆଉ ଆମର ଯେଉଁ ଦାବି ଅଛି, ଆକୁ ପୂରଣ କରିକି ଦେଖେଇବୁ। ଏଇଟା ଆମର ସଂକଳ୍ପ।
ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ନେବା ପାଇଁ?
ଆଗାମୀ 16 ତାରିଖରେ ଦିଲ୍ଲୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମଧ୍ୟ ଓଡ଼ିଶାରୁ ବହୁ ସଂଖ୍ୟାରେ ଆମର ହିନ୍ଦୁ ପ୍ରେମୀ ଭାଇ ଭଉଣୀମାନେ ଉପସ୍ଥିତ ରହିବେ ଆଉ ଆମେ ଏ କାର୍ଯ୍ୟକ୍ରମକୁ ଯେମିତି ହେଲେ ମଧ୍ୟ ସଫଳ କରିବୁ, ଯେହେତୁ ଏଇଥିରେ ହିନ୍ଦୁ ରାଷ୍ଟ୍ରର ଭବିଷ୍ୟତ ଅଛି। ବହୁତ ସଂଖ୍ୟାରେ ସ୍ଥାନାନ୍ତରିତ ହେଇଛନ୍ତି ସେମାନେ, କିନ୍ତୁ ଦୁର୍ଭାଗ୍ୟ, ସରକାର ଧ୍ୟାନ ଦେଉନଥିବା କାରଣରୁ, ଏଥିପ୍ରତି ସଶକ୍ତ ନଥିବା କାରଣରୁ ସେଗୁଡ଼ାକ ସମ୍ଭବ ହୋଇପାରୁନାହିଁ। କିନ୍ତୁ ସରକାରଙ୍କ ଉପରେ ଏବେ ଦବାବ କରାଯିବ, ଯେମିତିକି ଏହି ରୋହିଙ୍ଗ୍ୟାମାନଙ୍କୁ ମଧ୍ୟ ଏହି ଦେଶରୁ ବିଦା କରାଯିବ।
ନବରଙ୍ଗପୁର ଜିଲ୍ଲାରୁ ଉମାକାନ୍ତ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।